ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପାଣିଟାଙ୍କି ରୋଡସ୍ଥିତ ୱ।ଇଜଡ଼ମ ଇନଷ୍ଟିଟ୍ୟୁଟ ପ୍ରାଙ୍ଗଣରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରଟି ଆମ ଓଡ଼ିଶା ବ୍ରହ୍ମପୁର ରକ୍ତ ଭଣ୍ଡାର, ୱ।ଇଜଡ଼ମ ଇନଷ୍ଟିଟ୍ୟୁଟ ଓ ବ୍ରହ୍ମପୁର ଡେଣ୍ଟାଲ କ୍ଲିନିକ୍ର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଶିବିରକୁ ବ୍ରହ୍ମପୁର ଡେଣ୍ଟାଲ କ୍ଲିନିକ୍ର ମୁଖ୍ୟ ଡାକ୍ତର ଦିବ୍ୟାନୀ ଦେବ ଉଦ୍ଘାଟନ କରିଥିଲେ। ୱ।ଇଜଡ଼ମର ନିର୍ଦ୍ଦେଶକ ପ୍ରଜ୍ଞାନ ରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଏହି ଶିବିର ପରିଚାଳିତ ହୋଇଥିଲା। ସ୍ୱଇଚ୍ଛାରେ 31 ଜଣ ବ୍ୟକ୍ତି ଆସି ରକ୍ତଦାନ କରିଥିଲେ। ରକ୍ତଦାତାମାନଙ୍କୁ ଏକ ମାନପତ୍ର ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ରକ୍ତଦାନ ମହାପୁଣ୍ୟ, ପ୍ରତି 3 ମାସରେ ଥରେ ନିହାତି ରକ୍ତଦାନ କରିବା ଆବଶ୍ୟକ ବୋଲି ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ପୂର୍ଣ୍ଣଚନ୍ଦ୍ର ପ୍ରହରାଜ, ସୃଷ୍ଟିଲତା ପାତ୍ର, ଦିବ୍ୟାଞ୍ଜଳି ସାହୁ ପ୍ରମୁଖ ସହଯୋଗ କରିଥିଲେ।
ମୋ ନାଁ ପ୍ରଜ୍ଞାନ ରଞ୍ଜନ ଦାସ, ଡାଇରେକ୍ଟର, ୱ।ଇଜଡ଼ମ ଇନଷ୍ଟିଟ୍ୟୁଟ, ବ୍ରହ୍ମପୁର। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ୱ।ଇଜଡ଼ମରେ ରକ୍ତଦାନ ଶିବିର ଆରେଞ୍ଜମେଣ୍ଟ କରିଛୁ। ଯେଭଳି ଭାବେ ବ୍ରହ୍ମପୁରରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଯାଉଛି, ଏ ଯେଉଁ ଖରାଦିନେ ଲୋକମାନଙ୍କ ସଂଖ୍ୟା ଯେଉଁ କମିଯାଉଛି, ତାକୁ ଧରିକି ଆମେ ଚିନ୍ତା କଲୁ, ନାଇଁ, ଏ ଖରାଦିନେ କିଭଳି ଭାବେ ଲୋକମାନଙ୍କୁ ଆମେ ଆଶ୍ୱାସନା ଓ ପ୍ରୋତ୍ସାହନ ଦେଇକରି ସେମାନଙ୍କ ପାଖରେ ମେସେଜ ପହଞ୍ଚେଇବୁ ଓ ସେମାନେ କେମିତି ସ୍ୱଇଚ୍ଛାରେ ଆସିକି ରକ୍ତଦାନ କରିବେ, ତା ପାଇଁ ଗୋଟେ ପ୍ରୟାସ। ଏଇ ଯେଉଁ ରକ୍ତ ଆଜିର କାର୍ଯ୍ୟକ୍ରମ ଚାଲିଛି, ଆମ ଓଡ଼ିଶା ଏବଂ ବ୍ରହ୍ମପୁର ରକ୍ତ ଭଣ୍ଡାର ଓ ୱ।ଇଜଡ଼ମର ମିଳିତ ସହଯୋଗ ଓ ଡେଣ୍ଟାଲ କ୍ଲିନିକ୍ ବ୍ରହ୍ମପୁରର ମିଳିତ ସହଯୋଗରେ ଆଜି ଗୋଟେ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆମେ ଆଶା କରୁଛୁ ପାଖାପାଖି 40ରୁ 50 ୟୁନିଟ୍ ରକ୍ତ ସଂଗ୍ରହ ବୋଲି ଆମେ ଆଶା କରୁଛୁ। ମୁଁ ବାର୍ତ୍ତା ଦେବି ବ୍ରହ୍ମପୁର ଜନସାଧାରଣମାନଙ୍କୁ, ସମସ୍ତେ ଆଗେଇ ଆସନ୍ତୁ। ଯେଉଁମାନଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଛି, ସେମାନେ ସ୍ୱଇଚ୍ଛାରେ ରକ୍ତଦାନ କରିବା ପାଇଁ ଆସନ୍ତୁ। ଆପଣଙ୍କର ଏହି ରକ୍ତ ବିଭିନ୍ନ ଲୋକଙ୍କର ଜୀବନ ବଞ୍ଚାଇବାରେ ସହାୟକ ହେଇପାରିବ। ତ ପ୍ରତ୍ୟେକ ଲୋକ ଏଭଳି କାର୍ଯ୍ୟରେ ଆସିକି ନିଜେ ଆଗଭର ହୋଇକି ରହିଲେ ଏଇ ଯେଉଁ ସମାଜ ଆମର କ'ଣ ହେଇପାରିବ, ବିଭିନ୍ନ ରୋଗୀମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ ହେଇପାରିବ।
ମୋ ନାଁ ଡକ୍ଟର ଦେବୟାନୀ ଦେବ। ମୁଁ ୟୁପିଏଚସିରେ ପୋଷ୍ଟେଡ୍ ଅଛି ଆଉ ମୋର ଡେଣ୍ଟାଲ କ୍ଲିନିକ୍ ଅଛି, ବ୍ରହ୍ମପୁର ଡେଣ୍ଟାଲ କ୍ଲିନିକ୍। ମୁଁ ଜାଣୁଛି ଯେ ରକ୍ତଦାନ ମହାପୁଣ୍ୟ, ଆଉ ଏବେ ଯେମିତିକି ଗରମ ଦିନ ଚାଲୁଛି ଆଉ ଅଂଶୁଘାତ ହେଉଛି, ଆଉ ଏଇଟା ପିକ୍ ଟାଇମ୍ ଯେଉଁଥିରେ କି ବର୍ଷ ସାରାରେ ଲୋକଙ୍କ thalassemia, sickle cell anemia, anemic people ମାନେ ବହୁତ ହଇରାଣ ହୁଅନ୍ତି ଏଇ ଟାଇମ୍ରେ, ଆଉ ହଇରାଣ ହେଉଛନ୍ତି ବି। ବହୁତ ଗୁଡ଼ା ରିପୋର୍ଟ ଅଛି, ଲୋକ ବ୍ଲଡ଼ ପାଇପାରୁନାହାନ୍ତି। ତ ଆମେ ସବୁ ସମସ୍ତେ ଜାଣିଛୁ କି ବ୍ଲଡ଼ ଡୋନେସନ୍ କରିବା କଥା, କିନ୍ତୁ ଗୋଟେ we ମିଳିପାରୁନି କି କେଉଁଠି ଯିବୁ, ଆମେ ବ୍ଲଡ଼ ବ୍ୟାଙ୍କ ଯାଇ ପହଞ୍ଚି ପାରୁନୁ। ତ ୱ।ଇଜଡ଼ମରେ ଆଜି ପ୍ରଜ୍ଞା ସାର୍ ଗୋଟେ ଏତେ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି। ତ ବହୁତ ଗୁଡ଼ା ଲୋକ ଜାଣୁଥିଲେ, ମାନେ ସେମାନେ ବି ଚାହୁଁଥିଲେ କି ଆମେ ବି ସୋସାଇଟି ପାଇଁ କିଛି ଗୋଟେ କରୁ। ତ lot of people are coming out voluntarily, which is very good, and I would congratulate Wisdom and I congratulate the blood bank also. I hope ଏମିତିଆ ପ୍ରତିବର୍ଷ ହେଉଥାଉ। This is the third year. I wish this goes up many, many more years.
ବ୍ରହ୍ମପୁରରୁ ଦୟାନନ୍ଦ ଶଙ୍କର କୋଚ୍, BE news.